+2 ସେକେଣ୍ଡ ଇୟର୍ର ଇଂରାଜୀର ସମସ୍ତ ଛାତ୍ରଛାତ୍ରୀ, +2 second year arts, science, commerce ପିଲାଙ୍କର ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ YouTube channel My CHS Class with Himanshu sir ବା My CHS Class Mahabir Coaching with Himanshu sir ଚ୍ୟାନେଲରେ ସମସ୍ତଙ୍କୁ ମିଲେ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଇଂରାଜୀର ଗୋଟେ କୋଶ୍ଚିନ୍କୁ ଆଲୋଚନା କରିବା। 5 ମାର୍କର ପଡ଼ିବ ଇଂରାଜୀରେ dictionary skill, 5 mark question ପିଲେ, 5 ମାର୍କ, 5 ମାର୍କର ପ୍ରଶ୍ନ ଆସିବ ଇଂରାଜୀରେ ଡିକ୍ସନାରୀ ସ୍କିଲ୍ରୁ। 5ରୁ 5 ଆମେ ପୁରା ପକ୍କା, ପୁରା 5ରୁ 5 ରଖିବା, ପୁରା 100% ପିଲେ। ଆମେ 5ରୁ 5 ପୁରା ଡିକ୍ସନାରୀ ସ୍କିଲ୍ ରଖିବା। ଆଜିର କୋଶ୍ଚିନ୍ଟି ବହୁତ ଭଲ କୋଶ୍ଚିନ୍ଟିଏ, ସିଲେକ୍ଟେଡ଼ କୋଶ୍ଚିନ୍ଟିଏ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ଇଂରାଜୀର। 2024ର ବୋର୍ଡ଼ ଏକ୍ଜାମରେ ଏଇଭଳି ପ୍ରଶ୍ନ ତୁମେ ଦେଖିବ ପିଲାମାନେ। 5 ମାର୍କର ପ୍ରଶ୍ନ ପଡ଼ିବ ପିଲାମାନେ। ଦେଇଛି କ'ଣ? A learner's dictionary gives the following meaning for the entry measure. ସେ କହୁଛି, ତଳେ ଗୋଟେ ୱାର୍ଡ଼ ଦିଆଯାଇଛି ଡିକ୍ସନାରୀର ମେଜର। ମେଜର ମାନେ ମାପିବା, ହେଲା? ମାପଚୁପ କହିପାରିବା, ମାପିବା ବି ଆମେ କହିପାରିବା। Match each meaning with its corresponding sentence given below. ତ ପ୍ରତ୍ୟେକ ମିନିଂକୁ ତାର ସେଣ୍ଟେନ୍ସ ସହିତ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ ତଳେ ଦିଆଯାଇଥିବା। ଆମକୁ ଗୋଟିଏ ଦେଇଦେଲା, ମେଜରର ଗୋଟେ ଦେଇଦେଇଥିଲା। କ'ଣ ପିଲେ ନା ଗୋଟେ ୱାର୍ଡ଼ ଦେଲା, ତାର ପାଞ୍ଚଟି ମିନିଂ ଦେଲା, ପାଞ୍ଚଟି ସେଣ୍ଟେନ୍ସ ଦେଲା। କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରିବ ଆମକୁ ସେଇଟା ଦେଇଦେଲା ପିଲାମାନେ। ତ ଆମେ ଦେଖିବା, ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିବା, ଗୋଟେ ଗୋଟେ ମିନିଂ ପଢ଼ିବା କରିବା ପିଲାମାନେ। ଆର ଉତ୍ତର କଲାବେଳେ ଆମେ କିଛି ଯୋଡ଼ାଯୋଡ଼ି କରିବାନି। ଧର 1 ନମ୍ବର ଆନ୍ସର ବି, ବି ଲେଖିବା, 2 ନମ୍ବର ଆନ୍ସର ଡି, ଡି, ଏଇଭଳି ପରୀକ୍ଷା ଖାତାରେ ଆମେ ଲେଖିବା। ଦେଖ କ'ଣ ଦେଇଛି ପ୍ରଶ୍ନ। ୱେ ଅଫ୍ ଜଜିଂ ସମଥିଙ୍ଗ, କିଛି ଜିନିଷକୁ ଆମେ ମାପିବା, ଜଜ୍ କରିବା, ହେଲା। To form an opinion about how good or bad something. ଗୋଟେ ଓପିନିଅନ୍, କାହା ବିଷୟରେ ଆମେ ଗୋଟେ ମତ ଦେବା, କେତେ ଭଲ କେତେ ଖରାପ। ଆକ୍ସନ୍ ଟୁ ଆଚିଭ୍ ସମଥିଙ୍ଗ, କିଛି କାର୍ଯ୍ୟ କରିବା କିଛି ପାଇବା ପାଇଁ। To find the exact amount, speed, etcetera something using a special tool. ଆମେ ଗୋଟେ କିଛି ଏକ୍ଜାକ୍ଟ ଆମାଉଣ୍ଟ ପାଇବା, ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟକୁ। Amount not large or small. ଆମେ ଗୋଟେ ଆମାଉଣ୍ଟ ଛୋଟ ହେଉ କି ବଡ଼ ହେଉ, ଏଇଟା ହେଉଛି ମେଜରମେଣ୍ଟର। ସେଣ୍ଟେନ୍ସ ପାଞ୍ଚଟି ବୁଝିବା। କ'ଣ ଦେଇଛି ଦେଖ। This is a temporary measure to stop the problem from getting any worse. ଇଏ ହେଉଛି ଗୋଟେ ଟେମ୍ପୋରାରୀ, ହୁଏତ ଦିନେ 2 ଦିନ ପାଇଁ କିଛି ପ୍ରୋବ୍ଲେମ୍ ଅଛି, ଯାହାକୁ ଆମେ ନ ସଲ୍ଭ କଲେ ଅଧିକରୁ ଅଧିକ ଖରାପ ହେବ। The system gives people a measure of protection against pollution. ଏ ଯେଉଁ ସିଷ୍ଟମଟା ଆମର ହେଇଛି ଯେ ଲୋକମାନଙ୍କୁ ପ୍ରଦୂଷଣରୁ ରକ୍ଷା କରିବ। The test are not accurate measure of performance. ଗୋଟେ ପରଫର୍ମାନ୍ସ, ଗୋଟେ ଟେଷ୍ଟର ଆକୁରେଟ୍ ମେଜରମେଣ୍ଟ କିଛି କରିହୁଏ ନାହିଁ। ଗୀତ ଗାଉଛି, ନାଚୁଛି। We measure from the back of the house to the fence. ଆମେ ଘରର ପଛପଟୁ ଆଗ ଯାକେ ଆମେ ଗୋଟେ ମାପିଲୁ। Success is not measure by how much money you have. ତୁମେ ସଫଳତା ପାଇଛ ତା ମାନେ ନୁହେଁ, ପଇସାଟା କେବେ କାହାର ସଫଳତାର ମାପକାଠି ନୁହେଁ, ହେଲା? ତ ପିଲେ, ଡିକ୍ସନାରୀ ସ୍କିଲ୍ ପାଞ୍ଚଟା ଦେଇଛି ସେଣ୍ଟେନ୍ସ, ପାଞ୍ଚଟା ଦେଇଛି ମିନିଂ। ପ୍ରତ୍ୟେକ ସେଣ୍ଟେନ୍ସକୁ ପ୍ରତ୍ୟେକ ମିନିଂ ସହିତ ଆମେ ମ୍ୟାଚ୍ କରିବା। କେଉଁ ସେଣ୍ଟେନ୍ସ କେଉଁ ମିନିଂ ସହିତ ମ୍ୟାଚ୍ ହେଉଛି ସେଇଟାକୁ ଦେଖିବା। 5 ମାର୍କର ପ୍ରଶ୍ନ ପଡ଼ିବ, 5 ମାର୍କ କୋଶ୍ଚିନ୍ ଇଂରାଜୀ 2024। ଇଂରାଜୀ ଭାରି ସହଜ। ଆମେ ଏଇଥିରୁ 5ରୁ 5 ରଖିବା। ଇଂରାଜୀ ଜମା କଷ୍ଟ ନୁହେଁ, ଇଂରାଜୀ ହେଉଛି ଭାରି ଅତି ସହଜ ବିଷୟ ପିଲେ। ଦେଖିବା ପିଲେ କ'ଣ ରହିଛି ପ୍ରଥମ ପ୍ରଶ୍ନ ଏଠି ତୁମ ସାମ୍ନାରେ। ଦେଖିବା ପିଲେ, ୱେ ଅଫ୍ ଜଜିଂ। ପିଲେ, ମୁଁ ତୁମକୁ ନେଇ ଆସୁଛି, ଦେଖ କାହା ସହ କ'ଣ ମ୍ୟାଚ୍ କରିବ ମୋତେ କହିବ। ମୁଁ ପୁରା ଛୋଟ କରିଦେଲି। 1 ନମ୍ବରଟା ଆମର କାହା ସହିତ ମ୍ୟାଚ୍ କରିବ? ୱେ ଅଫ୍ ଜଜିଂ ସମଥିଙ୍ଗ, କିଛି ଆମେ ମାପିବା। ୱେ ଅଫ୍ ଜଜିଂ, ଜଣେ ମାପିବାର କିଛି ରାସ୍ତା, ଗୀତ ହେଉ ନାଚ ହେଉ ଜଣେ। ତ 1 ନମ୍ବରଟା ଆମର କ'ଣ ହେବ ନା the test are not accurate measure of performance. ଗୋଟେ ପରଫର୍ମାନ୍ସ କରୁଛି, ମୁଁ କ'ଣ ତାକୁ ମାପି ପାରିବି? ଚାଉଳ ମାପିପାରିବି, ଡାଲି ମାପିପାରିବି, କିନ୍ତୁ ଜଣେ ନାଚୁଛି, ଗୀତ ଗାଉଛି, ତାର ଆକୁରେଟ୍ ମାପିପାରିବିନି। ତ ମୋର ଏଠି 1 ନମ୍ବର ହେଇଗଲା ଆନ୍ସର୍ ସି ପିଲେ। 2 number, to form an opinion about how good or bad something. ଆମେ ଜଣଙ୍କ ବିଷୟରେ ମତାମତ ଦେବା, ସେ କେତେ ଭଲ କେତେ ଖରାପ।
ଦୁଇ ନମ୍ବର ଆନ୍ସର ପିଲା ହେଇଯିବ E, success is not measure by how much the money. ସଫଳତା ଗୋଟେ ପଇସା ଜଣଙ୍କର ବା ମନି ପଇସା ଜଣଙ୍କର ସଫଳତା କହିପାରିବନି। ତୁମର ଏଠି ଦୁଇ ନମ୍ବର ହେଇଯିବ ଇ ପିଲାମାନେ। ତିନି number, action to achieve something, କିଛି କାର୍ଯ୍ୟ କରିବା କିଛି ପାଇବା ପାଇଁ ପିଲେ। ତିନି ନମ୍ବରଟା ମୋର ଏଠି ଏ ହେଇଯିବ, ୱେ ଅଫ୍ ଜଜିଂ, ସରି, ତିନି ନମ୍ବର ମୋର ଏ ହେଇଯିବ, ଦ ଟେମ୍ପୋରାରୀ ଆକ୍ସନ୍ ମାନେ ଟେମ୍ପୋରାରୀ ସମାଧାନ ଦେଖାଉଛି ପିଲେ। ତିନି ନମ୍ବର ମୋର ଏ। ଚାରି ନମ୍ବର ପିଲେ ମୋର କ'ଣ ହେବ? To find the exact amount speed, ଗୋଟେ find exact amount speed something ଉପରେ। ତ ଚାରି ନମ୍ବରଟା ମୋର ଏଠି ଡି ହେଇଯିବ, ଆଖି ବୁଜି କରିଦେବି, କାହିଁକିନା we measure the back, ଆମେ କ'ଣ ଘର ପଛପଟୁ ଘର ପାଖ ଗୋଟେ ଏକ୍ଜାକ୍ଟ ମିନିଂ ମାପିଲେ ନା ନାହିଁ? ପାଞ୍ଚ ନମ୍ବର ଯେଉଁଟା ବଳିଲା ସିଏ ହେଉଛି ବି ପିଲାମାନେ। ଏଇଟା ହେଉଛି ଡିକ୍ସନାରୀ ସ୍କିଲ୍। ଯଦି ପାଞ୍ଚଟା ଆମର ଠିକ୍ ହେଇଗଲା, 5 ମାର୍କ ପାଇବା, ଗୋଟେ ମାର୍କ ବି ଆମ ପାଇଁ କଟିବନି, ହେଲା। ତ ଇଂରାଜୀ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲା ଆନ୍ସର୍ ଚେକ୍ କରିଦିଅ, ହେଲା। 24ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଥିଲା, ହଁ, ଡିକ୍ସନାରୀ ସ୍କିଲ୍, ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ପିଲା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବା ଭୁଲିବନି। ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯାଅ, ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯିବ। Thank you ପିଲାମାନେ, ଜୟ ହିନ୍ଦ।